ତିହାର ଜେଲରେ ଗ୍ୟାଙ୍ଗୱାର, ଗ୍ୟାଙ୍ଗଷ୍ଟର ଟିଲୁ ତାଜପୁରିଆକୁ ହତ୍ୟା, ଲୁହାରଡ଼ ପୁରାଇ ମାରିଥିବା ସୂଚନା ମିଳୁଛି। ତିହାର ଜେଲରେ ଯୋଗେଶ ଟୁଣ୍ଡା ଏବଂ ତାର ସାଥୀ ଦୀପକ ତିଥର ଲୁହାରଡ଼ରେ ଟିଲୁ ଉପରେ ଆକ୍ରମଣ କରିଥିଲେ। ଏହାପରେ ଟିଲୁକୁ ଡିଡିୟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ 6ଟା 30 ମିନିଟ୍ରେ ଟିଲୁର ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ଏହାକୁ ନେଇ ତିହାର ଜେଲ୍ ପ୍ରଶାସନ ହାର୍ଟ ଆଟାକ୍ ହୋଇ ମୃତ୍ୟୁ ହୋଇଥିବା କହିଛି। ପୋଲିସ ଏହି ମାମଲାର ଯାଞ୍ଚ କରୁଛି। ଦିଲ୍ଲୀର ରୋହିଣୀ କୋର୍ଟରେ ଗୁଳିମାଡ଼ ଘଟଣାରେ ତିହାର ଜେଲରେ ଥିଲା ଗ୍ୟାଙ୍ଗଷ୍ଟର ଟିଲୁ ତାଜପୁରିଆ ଓରଫ ସୁନୀଲ ମାନ। ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଗୋଗିକୁ ଲୋକ ଲଗାଇ କୋର୍ଟରୁମ୍ ଭିତରେ ହତ୍ୟା କରିଥିଲା ଟିଲୁ। ଜିଏସଟି ଆଦାୟର ରେକର୍ଡ। 2023 ଏପ୍ରିଲ ମାସରେ ଦେଶର ରେକର୍ଡ ପରିମାଣର ଜିଏସଟି ଆଦାୟ ହୋଇଛି। ଏପ୍ରିଲ ମାସରେ ଏହି ଜିଏସଟି ଆଦାୟ ପରିମାଣ 12% ବୃଦ୍ଧି ପାଇଛି। ଏହି ଜିଏସଟି ଆଦାୟର ପରିମାଣ ରହିଛି 1.87 ଲକ୍ଷ କୋଟି ଏବଂ 2017 ମସିହାଠାରୁ ଦେଶରେ ଜିଏସଟି ଲାଗୁ ହୋଇଛି। ଜିଏସଟି ଲାଗୁ ହେବା ପରଠାରୁ ଏହା ହେଉଛି ସର୍ବାଧିକ ଆଦାୟ। ଏହା ପୂର୍ବରୁ ଗୋଟିଏ ମାସରେ ଦେଶରେ ଜିଏସଟି ଆଦାୟ 1.68 ଲକ୍ଷ କୋଟି ରହିଥିଲା। ତେବେ ଏପ୍ରିଲ ମାସରେ ଆଦାୟ ହେଉଥିବା ମୋଟ 1.87 ଲକ୍ଷ କୋଟି ମଧ୍ୟରୁ ରାଜ୍ୟର ଜିଏସଟି ଅଛି 47,412 କୋଟି। ସେହିପରି 89,158 କୋଟି ଟଙ୍କାର ସମନ୍ୱିତ ଜିଏସଟି ବି ରହିଛି। ରଦ୍ଦ ହେଲା ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କ ଲୋକସଭା ସଦସ୍ୟତା। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ଅପହରଣ ଏବଂ ହତ୍ୟା ମାମଲାରେ ଅନସାରୀ ଭ୍ରାତୃଦ୍ୱୟଙ୍କୁ ଗାଜିପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡାଦେଶ ଶୁଣାଇଥିଲେ। ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ଅପହରଣ ଏବଂ ହତ୍ୟା ମାମଲାରେ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ ସହ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ଅଫଜଲ ଅନସାରୀଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ଲକ୍ଷେ ଟଙ୍କା ଜରିମାନା ହୋଇଥିବା ବେଳେ ତାଙ୍କ ସାନ ଭାଇ ମୁକ୍ତାର ଅନସାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 5 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଥିଲେ କୋର୍ଟ। 2007ରେ ସେତେବେଳର ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟଙ୍କୁ ଅପହରଣ କରିନେଇଥିଲେ, ହତ୍ୟା କରିଥିଲେ ଅନସାରୀ ଦୁଇ ଭାଇ। ଗାଜିପୁରରେ ହିଁ କୃଷ୍ଣାନନ୍ଦଙ୍କୁ ଏମାନେ ହତ୍ୟା କରିଥିଲେ। ମୁକ୍ତାରଙ୍କ ବିରୋଧରେ କୃଷ୍ଣାନନ୍ଦ ରାୟ ଅପହରଣ ଏବଂ ହତ୍ୟା ମାମଲା ସହ 1996ରେ ସେତେବେଳର ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ନନ୍ଦକିଶୋର ରୁଙ୍ଗଟାଙ୍କୁ ଅପହରଣ କରିଥିବା ଅଭିଯୋଗ ବି ରହିଥିଲା। ଅଫଜଲ ଅନସାରୀ ଦୋଷୀ ସାବ୍ୟସ୍ତ ହୋଇ 4 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ବେଳେ ତାଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଦିଲ୍ଲୀ ଏମ୍ସରେ ଚିକିତ୍ସା ହୋଇ ବିମାନ ଯୋଗେ ନିଜ ଦେଶକୁ ଫେରିଛନ୍ତି। ତାଙ୍କ ଛାତି ସମ୍ବନ୍ଧୀୟ ରୋଗ ଥିଲା, ଅନେକ ଥର ତାଙ୍କୁ ଶ୍ୱାସ ନେବାର ଅସୁବିଧା ହେଉଥିଲା। ତେବେ ତାଙ୍କୁ ପୂର୍ବରୁ ନେପାଳୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସେ ସୁସ୍ଥ ହୋଇପାରିନଥିଲେ। ଯାହାପରେ 19 ଏପ୍ରିଲରେ ରାମଚନ୍ଦ୍ର ପୌଡେଲଙ୍କୁ ଦିଲ୍ଲୀ ଏମ୍ସକୁ ଅଣାଯାଇଥିଲା। ତାଙ୍କୁ ସେଠାରେ ଅନେକ ଦିନ ଚିକିତ୍ସା କରାଯାଇଥିଲା। ଏହାପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏନେଇ ନେପାଳର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, 78 ବର୍ଷୀୟ ପୌଡେଲ ସୁସ୍ଥ ହେବା ପରେ ରବିବାର ରାତିରେ କାଠମାଣ୍ଡୁ ଫେରିଯାଇଛନ୍ତି। ପୁତିନଙ୍କୁ ଦକ୍ଷିଣ ଆଫ୍ରିକାର ଖୋଲା ଚେତାବନୀ, ବ୍ରିକ୍ସ ସମ୍ମିଳନୀକୁ ଆସିଲେ ଗିରଫ ହେବେ। ଦକ୍ଷିଣ ଆଫ୍ରିକାର ଏହି ଚେତାବନୀ ପାଲଟିଛି ଚର୍ଚ୍ଚାର ବିଷୟ। ଆସନ୍ତା ଅଗଷ୍ଟ ମାସରେ ଦକ୍ଷିଣ ଆଫ୍ରିକାର ଗୌଟେଙ୍ଗରେ ଅନୁଷ୍ଠିତ ହେବ ବ୍ରିକ୍ସ ସମ୍ମିଳନୀ। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କ ଗିରଫ ନେଇ ଗତ ମାର୍ଚ୍ଚ ମାସରେ ୱାରେଣ୍ଟ ଜାରି କରିଥିଲେ। ଏହି ଆଧାରରେ ପୁତିନ ବ୍ରିକ୍ସ ସମିଟ୍କୁ ଆସିଲେ ସେ ଗିରଫଦାରୀର ସମ୍ମୁଖୀନ ହେବେ ବୋଲି ଆଗୁଆ ଚେତାବନୀ ଦେଇଛି ଦକ୍ଷିଣ ଆଫ୍ରିକା। ବ୍ରିକ୍ସ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକା, ଚୀନ, ଭାରତ ଏବଂ ବ୍ରାଜିଲର ବୈଦେଶିକ ପ୍ରତିନିଧିମଣ୍ଡଳୀ ଏବଂ ଶୀର୍ଷ ନେତୃତ୍ୱ ଅଂଶଗ୍ରହଣ କରିବେ। ୟୁକ୍ରେନ୍ ବିରୋଧରେ ପୁତିନ ଯୁଦ୍ଧ ଆରମ୍ଭ କରିବା ପରଠାରୁ କୌଣସି ବିଦେଶ ଗସ୍ତ କରିନାହାନ୍ତି। ଏମିତି ସ୍ଥିତିରେ ଆସନ୍ତା ଅଗଷ୍ଟରେ ପୁତିନଙ୍କ ଦକ୍ଷିଣ ଆଫ୍ରିକା ଗସ୍ତ ହେବ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ କାଳରେ ପ୍ରଥମ ବିଦେଶ ଗସ୍ତ। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କୁ ଯୁଦ୍ଧ ଅପରାଧୀ ବା ୱାର କ୍ରିମିନାଲ ଘୋଷଣା କରିଛନ୍ତି। ଏହାକୁ ସମ୍ମାନ ଜଣାଇ ପୁତିନ ବ୍ରିକ୍ସ ବୈଠକକୁ ଆସିଲେ ତାଙ୍କୁ ଗିରଫ କରିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ ବୋଲି ଦକ୍ଷିଣ ଆଫ୍ରିକା ଅଧିକାରୀ ସୂଚନା ଦେଇଛନ୍ତି। ରୁଷିଆର ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଛନ୍ତି, ଏ ସମ୍ପର୍କରେ ଆମେ ଦକ୍ଷିଣ ଆଫ୍ରିକା ସହ ସମ୍ପର୍କରେ ଅଛୁ, ଆମର ଆଲୋଚନା ଚାଲିଛି। ଆଇନଗତ ଦୃଷ୍ଟିରୁ ଦେଖିଲେ ଯଦି ଦକ୍ଷିଣ ଆଫ୍ରିକା ପୁତିନଙ୍କୁ ଗିରଫ ନ କରେ ତେବେ ଏହା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ କ୍ରିମିନାଲର ବିରୁଦ୍ଧାଚରଣ ହେବ। ଦକ୍ଷିଣ ଆଫ୍ରିକା ବୈଦେଶିକ ନୀତି ବିଶେଷଜ୍ଞଙ୍କ ଏପରି ମତ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିବ। ମୋଟ ଉପରେ ୟୁକ୍ରେନ୍ ଏବଂ ବିରୋଧୀ ଯୁଦ୍ଧରେ ପୁତିନଙ୍କୁ ସାମଗ୍ରିକ ଭାବେ ଦାୟୀ କରିବାକୁ ଏହା ଏକ ଉପାୟ ବୋଲି କୁହାଯାଉଛି। ଗତ 5 ବର୍ଷ ମଧ୍ୟରେ ପ୍ରାଣ ହରାଇଲେଣି 20,000 ରୁଷୀୟ ସୈନିକ ଏବଂ ଲକ୍ଷାଧିକ ଆହତ ବି ହେଲେଣି। ଏହା ହିଁ ବୟାନ କରୁଛି କେତେ ଭୟଙ୍କର ଭାବେ ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଏ ପ୍ରକାର ଦାବି କରିଛି ଆମେରିକା। ୟୁକ୍ରେନ ବିରୋଧ ଯୁଦ୍ଧରେ ରୁଷିଆ ମଧ୍ୟ ଅତୀତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛି। ଖାସ କରି ଡିସେମ୍ବର 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷିଆର 25,000ରୁ ଅଧିକ ଲୋକ ପ୍ରାଣ ହରାଇଥିବା କଥା ଆମେରିକା କହିଛି। 1 ଲକ୍ଷରୁ ଅଧିକ ସୈନିକ ଆହତ ହୋଇଛନ୍ତି। ଏନେଇ ଆମେରିକା ହ୍ୱାଇଟ୍ ହାଉସ୍ ଅଧିକାରୀ ଜନ୍ କିର୍ବି ସୂଚନା ଦେଇଛନ୍ତି। ଜାତୀୟ ସୁରକ୍ଷା ପରିଷଦର ସଂଯୋଜକ ଭାବେ କାର୍ଯ୍ୟ କରୁଥିବା କିର୍ବି କହିଛନ୍ତି ଯେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ରୁଷିଆ ସେନା ୱାଗ୍ନର ଯୋଦ୍ଧା। ଯୁଦ୍ଧରେ କେବଳ ରୁଷିଆର ସେନା ନୁହନ୍ତି, ସାଧାରଣ ଲୋକ ମଧ୍ୟ ଯାତନା ଭୋଗୁଛନ୍ତି। ୟୁକ୍ରେନବାସୀ ଅନେକ କ୍ଷତି ସହିଲେଣି। ସେପଟେ ଯୁଦ୍ଧକୁ 14 ମାସ ପୂରିଲାଣି। ୟୁକ୍ରେନକୁ ହରାଇ ପାରୁନି ଶକ୍ତିଶାଳୀ ରୁଷିଆ। ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ରରେ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଛି ୟୁକ୍ରେନ। ରୁଷିଆର ଅସ୍ତ୍ରଭଣ୍ଡାର ଖାଲି ହେବାରେ ଲାଗିଛି। ଏତିକିବେଳେ ମସ୍କୋକୁ ସେନା ବିଦ୍ରୋହ ଆଶଙ୍କା ଘାରିଛି। ପୁତିନଙ୍କୁ ସାବଧାନ କରିଦେଇଛନ୍ତି ରୁଷିଆର ପୁରୁଣା କମାଣ୍ଡର। ସେପଟେ ରୁଷ ଉପରେ ପୁତିନ ପ୍ରତି ଆକ୍ରମଣ ପାଇଁ ବ୍ୟୂହ ରଚନା ଶେଷ ହୋଇଥିବା ୟୁକ୍ରେନ କହିଛି। ଏଣିକି ରୋବୋଟ ସାହାଯ୍ୟରେ ହେବ ପିଲା ଜନ୍ମ। ଅସମ୍ଭବକୁ ସମ୍ଭବ କରି ଦେଖାଇଛି ବିଜ୍ଞାନ। ବିଜ୍ଞାନର ଚମତ୍କାରିତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଏଣିକି ପିଲା ଜନ୍ମ କରିବେ ରୋବୋଟ। ସ୍ପେନରେ ଭିଟ୍ରୋ ଫର୍ଟିଲାଇଜେସନ ପାଇଁ ରୋବୋଟର ସାହାଯ୍ୟ ନିଆଯାଇଛି। ରୋବୋଟ ସାହାଯ୍ୟରେ ଦୁଇଟି ପିଲାକୁ ଜନ୍ମ କରାଯାଇଥିବା ଚିତ୍ର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସ୍ପେନରେ ଏକ ମେଡିକାଲ ସଂସ୍ଥା ଅଛି, ଯାହାର ନାଁ ହେଉଛି ଓଭରଚର ଲାଇଫ୍। ଆଉ ଏହି ସଂସ୍ଥାରେ ବର୍ତ୍ତମାନ ଏଭଳି କିଛି ଚମତ୍କାରିତା ଘଟିଛି। ସାଧାରଣ ଉପାୟରେ ଯେଉଁ ମା ବାପା ପିଲା ଜନ୍ମ କରିପାରୁନାହାନ୍ତି, ସେମାନେ ଏଠାରେ ରୋବୋଟର ସହାୟତା ନେଇପାରିବେ। ପରୀକ୍ଷା ଆକାରରେ ଜଣେ ମହିଳା ରୋବୋଟର ସହାୟତା ନେଇ ଦୁଇ ପିଲାଙ୍କୁ ଜନ୍ମ ଦେଇଛନ୍ତି। ଆଉ ତାଙ୍କର ଦୁଇଟି ଯାକ ପିଲା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ଏହି ପରୀକ୍ଷା କରିବା ପୂର୍ବରୁ 12 ଥର ଅଭ୍ୟାସ କରାଯାଇଥିଲା। ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଲଢ଼େଇ ଜୋରଦାର। ଲଗାତାର 3 ସପ୍ତାହ ହେବ ଲାଗି ରହିଛି ଏ ଲଢ଼େଇ। ଯୁଦ୍ଧବିରତି ଶେଷ ହେବା ପରେ ଲଢ଼େଇ ଏବେ ଅଧିକ ଉଗ୍ର ରୂପ ନେଉଛି। ରାଜଧାନୀ ଖର୍ତ୍ତୁମରେ ଦୁଇ ପକ୍ଷ ମଧ୍ୟରେ ଜୋରଦାର ସଂଗ୍ରାମରେ ସାଧାରଣ ଲୋକମାନେ ବଳି ପଡୁଛନ୍ତି। ଲଢ଼େଇ ପୁଣି ଜୋରଦାର ହୋଇଯାଇଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ନିକଟରେ ଜରୁରୀ ସହାୟତା ପହଞ୍ଚି ପାରୁନାହିଁ। ରାଜଧାନୀ ଖାର୍ତୁମରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଅନେକ ମେଡିକାଲକୁ କବ୍ଜାକୁ ନେଇଛନ୍ତି ସୁରକ୍ଷାକର୍ମୀ। ଏପ୍ରିଲ 15ରୁ ସୁଦାନର ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏଥିରେ 500ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି। ଏଥିସହ 4599 ଜଣ ଆହତ ହୋଇଥିବା ଖବର ମିଳିଛି। ଏପର୍ଯ୍ୟନ୍ତ ସୁଦାନରୁ 75,000ରୁ ଅଧିକ ଲୋକ ସ୍ଥାନାନ୍ତରିତ ହୋଇଥିବା ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। ଆଲିବାବା ଗ୍ରୁପ୍ ହୋଲ୍ଡିଂ ଲିମିଟେଡ୍ର ସହ ପ୍ରତିଷ୍ଠାତା ତଥା China billionaire Jack Ma University of ଟୋକିଓର ଟୋକିଓ କଲେଜରେ ଗବେଷଣା କରିବା ସହ ପିଲାଙ୍କୁ ଶିକ୍ଷାଦାନ କରିବେ ବୋଲି ବିଶ୍ୱବିଦ୍ୟାଳୟ ୱେବସାଇଟ୍ରୁ ଜଣାପଡ଼ିଛି। ଜ୍ୟାକ୍ ମା ଗବେଷଣା କ୍ଷେତ୍ରରେ ପରାମର୍ଶ ଦେବା ସହ ମ୍ୟାନେଜମେଣ୍ଟ ଏବଂ ବ୍ୟବସାୟିକ ଷ୍ଟାର୍ଟଅପ୍ ବିଷୟରେ ଶିକ୍ଷା ଦେବେ। ବିଶେଷ କରି ସେ ନିରନ୍ତର କୃଷି ଏବଂ ଖାଦ୍ୟ ଉତ୍ପାଦନରେ ଗବେଷଣା କରିବେ ଏବଂ ଉଦ୍ୟୋଗିତା ଏବଂ ନବୀକରଣ ବିଷୟରେ ସେମିନାର ଦେବେ ବୋଲି ବିଶ୍ୱବିଦ୍ୟାଳୟ କହିଛି। ମେ 1ରୁ ଅକ୍ଟୋବର ପର୍ଯ୍ୟନ୍ତ ଟୋକିଓ ବିଶ୍ୱବିଦ୍ୟାଳୟରେ ଜ୍ୟାକ୍ ମା ପାଠ ପଢ଼ାଇବେ। କିଙ୍ଗ ଚାର୍ଲସ ତୃତୀୟଙ୍କର ଲଣ୍ଡନ ୱେଷ୍ଟମିନିଷ୍ଟର ଆବେରେ ମେ 6ରେ ରାଜ୍ୟାଭିଷେକ ହେବାକୁ ଯାଉଛି। ଏହାପରେ ଚାର୍ଲସ ଆନୁଷ୍ଠାନିକ ଭାବେ ବ୍ରିଟେନର ରାଜା ହେବେ। ରାଜ୍ୟାଭିଷେକକୁ ଦେଖୁଥିବା ଲୋକଙ୍କୁ ରାଜା ଏବଂ ତାର ଉତ୍ତରାଧିକାରୀମାନଙ୍କ ନିକଟରେ ଶପଥ ନେବାକୁ ଆମନ୍ତ୍ରଣ କରାଯିବ। ହେବାକୁ ଥିବା ରାଜ୍ୟାଭିଷେକ କାର୍ଯ୍ୟକ୍ରମରେ ଅନେକ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ସର୍ବସାଧାରଣ ପ୍ରତିଶ୍ରୁତି ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ କିଛି ସାଂସଦ ଏଥିରେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଏହି ନିଷ୍ପତ୍ତିକୁ ଦେଶକୁ ପଛୁଆ କରିଦେବ ବୋଲି କହିଛନ୍ତି। ମହିଳା ପାଦ୍ରୀମାନେ ଶୋଭାଯାତ୍ରାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ପରେ ରାଜା ନିଜେ ପ୍ରାର୍ଥନା କରିବେ। ପ୍ରଥମ ଥର ପାଇଁ ସର୍ବସାଧାରଣ ଶପଥ ଗ୍ରହଣ କରାଯାଉଥିବା ବେଳେ ଅନ୍ୟ ଧର୍ମର ଧାର୍ମିକ ନେତାମାନେ ପ୍ରଥମ ଥର ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହା ବ୍ୟତୀତ ବ୍ରିଟେନରେ କଥିତ ଅନ୍ୟ ଭାଷା ମଧ୍ୟ ଏହି ଶୋଭାଯାତ୍ରାରେ ଅନ୍ତର୍ଭୁକ୍ତ ହେବ। ରୁଷିଆର କମାଣ୍ଡର ଇଗୋର ଗିର୍ଗିନ୍ ଚେତାବନୀ ଦେଇଛନ୍ତି କି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ସେନା ବିଦ୍ରୋହ ହୋଇପାରେ, ଆଉ ଏହି ବିଦ୍ରୋହ ୱାଗ୍ନର ଗ୍ରୁପ କରାଇପାରନ୍ତି। ରୁଷିଆର ପ୍ରାଇଭେଟ ଆର୍ମି ୱାଗ୍ନର ଗ୍ରୁପର ମୁଖ୍ୟ ୟେଭଗେନି ପ୍ରିଗୋଜିନ୍ ନିକଟରେ ଧମକ ଦେଇଥିଲେ। ସେ ୟୁକ୍ରେନର ବାଖମୁତରେ ନିଜ ସୈନିକଙ୍କୁ ହଟାଇ ପାରନ୍ତି। ପ୍ରିଗୋଜିନ୍ଙ୍କ ଅଭିଯୋଗ ହେଉଛି ତାଙ୍କ ସେନାଙ୍କୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପକ୍ଷରୁ କୌଣସି ସାହାଯ୍ୟ ମିଳୁନାହିଁ। ଯଦି ପ୍ରିଗୋଜିନ୍ ମୋର୍ଚ୍ଚାରୁ ନିଜ ସେନାଙ୍କୁ ହଟାଇଦେବେ, ତେବେ ଏହା ରୁଷିଆ ପାଇଁ ବିନାଶକାରୀ ହୋଇପାରେ। ଦକ୍ଷିଣ ଚାଇନା ସାଗରରେ ଉତ୍ତେଜନାମୂଳକ ତଥା ଅସୁରକ୍ଷିତ ଆଚରଣ ବନ୍ଦ କରିବାକୁ ଆମେରିକା ଚାଇନାକୁ ଆହ୍ୱାନ କରିଛି। ସ୍ୱରାଷ୍ଟ୍ର ବିଭାଗ ଏକ ବିବୃତ୍ତିରେ କହିଛି ଯେ ଆମେ ଚାଇନାକୁ ଏହାର ଉତ୍ତେଜକ ତଥା ଅସୁରକ୍ଷିତ ଆଚରଣରୁ ନିବୃତ୍ତ ରହିବାକୁ ଆହ୍ୱାନ କରୁଛୁ। ଆମେରିକା ଏହି ପାରସ୍ପରିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି। ଫିଲିପାଇନ୍ସର ଅଧିକୃତ ସେକେଣ୍ଡ ଥୋମାସ ସୋଲ ନିକଟରେ ଫିଲିପାଇନ୍ସ କୋଷ୍ଟଗାର୍ଡ ପାଟ୍ରୋଲିଂ ସମୟରେ ଏହି ଘଟଣା ଉପରେ ଚାଇନା ତଟରକ୍ଷୀ ବାହିନୀକୁ ଆକ୍ରମଣାତ୍ମକ ରଣନୀତିର ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଏବଂ କେନ୍ଦୁଝର ବଡ଼ବିଲରେ ହେବ ଟ୍ରାଫିକ୍ ପୋଲିସ ଷ୍ଟେସନ। ଏନେଇ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଆଉଟପୋଷ୍ଟ ହେଲା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପୋଲିସ ଷ୍ଟେସନ। ଏଥିସହ 23ଟି ଅତିରିକ୍ତ ପଦବୀ ସୃଷ୍ଟି ହୋଇଛି। ସେହିପରି କେନ୍ଦୁଝର ଏବଂ ବଡ଼ବିଲରେ ହେବ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ। ଏଥିସହ 24ଟି ଅତିରିକ୍ତ ପଦବୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଆଉଟପୋଷ୍ଟକୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପୋଲିସ ଷ୍ଟେସନ ଭାବେ ଉନ୍ନୀତ କରାଯାଇଛି ଏବଂ ଏଥିପାଇଁ 23ଟି ଅତିରିକ୍ତ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଏ ସମ୍ପର୍କୀୟ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଷ୍ଟେସନରେ ସୃଷ୍ଟି ହୋଇଥିବା 23ଟି ନୂତନ ପଦବୀ ମଧ୍ୟରେ ଗୋଟିଏ ଇନ୍ସପେକ୍ଟର, ଛଅଟି ସବ୍ ଇନ୍ସପେକ୍ଟର, ତିନିଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଦୁଇଟି ହାବିଲଦାର ଏବଂ 11ଟି କନେଷ୍ଟବଳ ପଦବୀ ଅଛି। ସେହିପରି ରାଜ୍ୟ ସରକାର କେନ୍ଦୁଝର ଏବଂ ବଡ଼ବିଲ ସହରରେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ମଧ୍ୟ ସୃଷ୍ଟି କରିଛନ୍ତି। ଏଥିପାଇଁ 24ଟି ନୂତନ ପଦବୀ ମଞ୍ଜୁର କରାଯାଇଛି। ଏ ସମ୍ପର୍କୀୟ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିଛି। ଏହାଦ୍ୱାରା ଏହି ଦୁଇଟି ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ପାଇଁ ସୃଷ୍ଟି ହୋଇଥିବା 24ଟି ପଦବୀ ମଧ୍ୟରେ ଦୁଇଟି ଇନ୍ସପେକ୍ଟର, ଛଅଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ 16ଟି କନେଷ୍ଟବଳ ପଦବୀ ଅଛି। ଛତିଶଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ଏକ ବଡ଼ ସଫଳତା ମିଳିଥିବା ସାମ୍ନାକୁ ଆସିଛି। ଏହାର ପ୍ରତିବାଦରେ ଦାନ୍ତେୱାଡ଼ାରେ ଘଟିଥିବା ବିସ୍ଫୋରଣର କଡ଼ା ଜବାବ ଦେଇଛି ଗରିଆବନ୍ଦ ପୋଲିସ। ସିଆରପିଏଫ୍ କୋବ୍ରା ବାଟାଲିୟନ 207 ଏବଂ ଗରିଆବନ୍ଦ ପୋଲିସ ଫୋର୍ସର ମିଳିତ ଅପରେସନରେ ଏନକାଉଣ୍ଟର ହୋଇଥିଲା। ଜୁଗାଡ଼ ଥାନା ଅଞ୍ଚଳର କର୍ଲା ଜହର ଅଞ୍ଚଳରେ ଜଣେ କ୍ୟାଡର ନକ୍ସଲ ନାଗେଶ ବିକେକୁ ଏନକାଉଣ୍ଟର କରାଯାଇଛି। ଆଜି ସକାଳ 9ଟା ସମୟରେ ଏନକାଉଣ୍ଟର ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ନିହତ ନକ୍ସଲଙ୍କ ନିକଟରୁ 303 ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏଥିସହିତ ଅନେକ ଉପଯୋଗୀ ଜିନିଷ ବି ଜବତ ହୋଇଛି। ଛତିଶଗଡ଼ରେ ମାଓ ଆକ୍ରମଣ ପରେ ଓଡ଼ିଶାର ସବୁ ସୀମାନ୍ତ ଜିଲ୍ଲାରେ ଏବେ ବି ହାଇ ଆଲର୍ଟ ଜାରି। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପୂର୍ବରୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ବରଗଡ଼ ଏବଂ କଳାହାଣ୍ଡିରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାକୁ 90% ମାଓବାଦୀ ଛତିଶଗଡ଼ରୁ ହିଁ ଆସିଥାନ୍ତି। ଘଟଣା ପରେ ଛତିଶଗଡ଼ରୁ କିଭଳି ମାଓବାଦୀମାନେ ରାଜ୍ୟକୁ ନ ଆସିବେ, ସେ ନେଇ ସମସ୍ତ ସୀମାନ୍ତ ଜିଲ୍ଲାକୁ ସିଲ୍ କରିଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଅପରେସନ ଅତିରିକ୍ତ ଡିଜି ଅମିତାଭ ଠାକୁର। ସୀମାନ୍ତ ଜିଲ୍ଲାର ଏସ୍ପିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତିର ଅନୁଧ୍ୟାନ ହେଉଛି।